Good morning everyone. ଆଜି ଜୁଲାଇ ମାସ 20 ତାରିଖ ଶନିବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ସାରା ରାଜ୍ୟରେ ପ୍ରବଳ ଓ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରାଯାଉଛି। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବାର୍ଷିକ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 18,750 ଟଙ୍କା ଜମା କରାଯିବ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଅନେକ ମହିଳା ଏହି ଯୋଜନା ମାଧ୍ୟମରେ ଆତ୍ମନିର୍ଭର ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଅଫିସର ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ସେନା ବିଭାଗରେ ଏସ୍ଏସ୍ସି ଟେକ୍ ଏଣ୍ଟ୍ରି ଅଧୀନରେ ପୂରଣ ହେବ ଅନେକ ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ସେନାର ଲେଫ୍ଟନାଣ୍ଟ, କ୍ୟାପ୍ଟେନ, ମେଜର ଆଦି ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ 350ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ଏବଂ ଜାଗା କିଣିବା ପାଇଁ ସରକାର ଦେଉଛନ୍ତି ଟଙ୍କା। ଏହି ଯୋଜନାର ନାମ ହେଉଛି ଜନ ଆବାସ ଯୋଜନା। ସହର ଓ ଗ୍ରାମାଞ୍ଚଳରେ ରହୁଥିବା ବାସହୀନ ପରିବାର ସମସ୍ୟାର ସମାଧାନ ଭାବରେ ଏହି ଯୋଜନାର ଘୋଷଣା କରାଯାଇଛି। ଜାଗା ପାଇଁ ଏହି ଯୋଜନାରେ 1,30,000 ଟଙ୍କା ଯୋଗାଇ ଦିଆଯାଉଛି। ସେହିଭଳି ଘର ନିର୍ମାଣ ପାଇଁ ଏହି ଯୋଜନାରେ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ଅନେକ ସ୍ଥାନରେ କଲୋନୀ ନିର୍ମାଣ କରାଯାଇ ବାସହୀନଙ୍କୁ ବଣ୍ଟନ ବି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜର ଭବିଷ୍ୟତ। ଜିଲ୍ଲାର ବହୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକ। 2 ବର୍ଷ ତଳେ ଏହି ଅଭିଯୋଗ ହେବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଅନେକ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ୁନାହିଁ କି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ନୂଆ ସରକାରରେ ନକଲି ଶିକ୍ଷକଙ୍କ ପୁରୁଣା ଫାଇଲ ଖୋଲାଯାଇ ପିଲାଙ୍କ ଭବିଷ୍ୟତ ଖେଳୁଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରୀ। ପରବର୍ତ୍ତୀ ଖବର, ରାସନ କାର୍ଡ ସ୍କାମ ଓ ଚାଉଳ ବାଟମାରଣାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ଚଳୁ ହେଉଥିଲା, ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ମାସରେ ଆସେ 26,30,420 ବସ୍ତା ଚାଉଳ। ପ୍ରତି ପ୍ୟାକେଟରୁ ପ୍ରାୟ 4 କେଜି ଚୋରି। ସରକାରୀ ଦାମରେ କେଜି ପିଛା 30 ଟଙ୍କା ହେଲେ 31 କୋଟି 56 ଲକ୍ଷ ଟଙ୍କା ହଡ଼ପ। ବର୍ଷକୁ 378 କୋଟି 72 ଲକ୍ଷ ଟଙ୍କା ଚଳୁ। ଚାଉଳ ଚୋରି ଖୋଳତାଡ଼ ଆରମ୍ଭ। ଗୋଦାମରୁ ବ୍ଲକସ୍ତର ପର୍ଯ୍ୟନ୍ତ ଅଚାନକ ହେବ ଚଢ଼ାଉ। ଚାଉଳ ବୋଝେଇ ଗାଡ଼ିରେ ଲାଗିବ ଜିପିଏସ୍। ସବୁ ଗୋଦାମରେ ଲାଗିବ ସିସିଟିଭି। ପରବର୍ତ୍ତୀ ଖବର, ଭାରତୀୟ ସ୍ମାର୍ଟ ଫୋନ୍ ଇଣ୍ଡଷ୍ଟ୍ରିରେ ଚୀନ କମ୍ପାନୀଙ୍କ ରାଜ, ପଛରେ ପଡ଼ିଲା ସାମସଙ୍ଗ। କାନାଲାଇଜର ରିପୋର୍ଟ ଅନୁଯାୟୀ, ଜୁନ ତ୍ରୈମାସିକରେ ଚୀନର ସାଓମି ଦକ୍ଷିଣ କୋରିଆର ସାମସଙ୍ଗକୁ ପଛରେ ପକାଇ ଭାରତର ଏକ ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ହୋଇଛି। ଆଉ ତୃତୀୟ ସ୍ଥାନକୁ ଖସିଛି ସାମସଙ୍ଗ। ଭାରତର ଟପ୍ 5 କମ୍ପାନୀଙ୍କ ମଧ୍ୟରେ ସାଓମି ଏକ ନମ୍ବର ସ୍ଥାନ, ଦ୍ୱିତୀୟରେ ଭିଭୋ, ତୃତୀୟରେ ସାମସଙ୍ଗ, ଚତୁର୍ଥରେ ରିଏଲମି, ପଞ୍ଚମରେ ଓପୋ ଇଣ୍ଡିଆ ରହିଛନ୍ତି। ପରବର୍ତ୍ତୀ ଖବର, ମେ 2024ରେ ଏକମାତ୍ର ଅପରେଟର ଭାବରେ ଜିଓ ସର୍ବାଧିକ 1.85 ଲକ୍ଷରୁ ଉର୍ଦ୍ଧ୍ୱ ମୋବାଇଲ ଗ୍ରାହକ ଯୋଡ଼ିଥିବା ବେଳେ ଅନ୍ୟ ସମସ୍ତ ଅପରେଟର ହଜାର ହଜାର ଗ୍ରାହକ ହରାଇଛନ୍ତି।